ମୀନା ବଜାର ସେ ଠିକ୍ ସାଇଡ୍ କେ ଜଲପରି ଶୋ ଅଛେ। ତ ଏଟା ଦେଖିପାରୁଥିବେ, ଗୋଟେ ନୂଆ ଜିନିଷଟା ହେଇଛେ।
ହ୍ୟାଲୋ, ହାଇ, ଜୁହାର, ଜୟ ମାଁ ସମଲେଇ। Most welcome my new vlog। ତ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ ବୋଲି ଆଶା ବିଶ୍ୱାସ। ତ ମୁଇଁ ବି ବହୁତ ଭଲ ଅଛେଁ। ତ ଆଜି ଆମେ ପହଞ୍ଚି ଯାଇଛୁ ଆମର ବରଗଡ଼। ତ ଦେଖିପାରୁଛ, ଏଇଟା ହେଉଛି ସଦର ଥାନାର ଠିକ୍ ସାମନେ ଏଇ ଗେଟ୍ଟା ବନିଛେ। ତ ଚାଲୁନ୍, ଆଜି ବରଗଡ଼ ଦେଖାମି କେନୁ କାଣା କାଣା ହେବା, ଡିଟେଲ୍ସ ଆପଣମାନଙ୍କୁ ଦେଖାମି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଦେଖିପାରୁଥିବେ, ଏଇଟା ହଉଛି ବରପାଲି ରାସ୍ତା ଆଉ ଏଇଟା ହଉଛି ଅମାପାଲି ଛକ। ତ ଦେଖିପାରୁଥିବେ, ଇଆଡ଼େ ଗେଟ୍ ଅଛି, ଆମର ଗୋପପୁର ବରଗଡ଼ ଟାଉନ ଭିତରକେ ଯିବା ରାସ୍ତା। ତ ଦେଖିପାରୁଥିବେ ଗୋପପୁର। ତ ଚାଲୁନ୍ ଯିମା, ଦେଖାମି କେନ୍ତା କାଣା ସେନ ଅଛେ ଯେ। ଆଉ ଏଇ ସାଇଡ୍ କେ ଦେଖିପାରୁଥିବେ, ଏଇଟା ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟେ ଷ୍ଟାଚୁରେ ବନୁଛେ ନୂଆଟା। ଗୋଟେ ଜିରା ନଏଦ୍, ଯେନ୍ଟାକି ଯମୁନା କହେସନ୍। ଆଉ ଇଆଡ଼େ ରହିଲା ଆମର ଗେଟ୍, ଆଉ ଗୋଟେ ଗେଟ୍। ରାତି ବହୁତ ବଢ଼ିଆ ଦିଶବା। ଆଉ ବହୁତ ଏଇଥର ଆମର ଜିରା ନଏଦ୍।
ତ ହେ ଗାଇଜ୍, ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ବରଗଡ଼ର ଡେଲି ମାର୍କେଟ। ତ ଦେଖିପାରୁଥିବେ ଏଇଟା। ଆଉ ଇଏ ଆମର ଡେଲି ମାର୍କେଟ ରାଜ ଦରବାର ମଚାନ ବନା ହେଇଛି, ଦେଖିପାରୁଥିବେ ଏଇଟା। ଆଉ ପାଖାପାଖି 90% କାମଟା ସରିଗଲାନ, ଆଉ ବାକି 10% ଅଛି। ତ ପାଖକେ ଯାଇକରି ଆପଣମାନଙ୍କୁ ଦେଖଉଛେ।
ତ ଏଟା ଦେଖିପାରୁଥିବେ, ଜୋରସୋରରେ ଚାଲିଛି କାମଟା ଆମର। ଏଟା ହଉଛି ଆମର ବରଗଡ଼ର ହାଟପଦା ରାଜ ଦରବାର, ମସ୍ତ ପୁରା ବନିଛି ଏଥର।
ଆଉ ଏଇଟା ଆମର ରାଜ ଦରବାର ହାଟପଦାକେ ଯିବାର ରାସ୍ତା, ଦେଖିପାରୁଥିବେ ଏନ୍ତା ବନିଛେ ଇଥର ଗେଟ୍ଟା। ଆଉ ଇ ଗେଟ୍ କେ ଲାଗିକରା ସ୍ଥାୟୀ ଗେଟ୍ଟେ ବନିଛେ, ଦେଖିପାରୁଥିବେ ଏଇଟା, ଯେନ୍ଟାକି ଆମର ଥାନା ଛକରେ ବନା ହେଇଛେ ଗେଟ୍ଟା। ଆଉ ବହୁତ ସୁନ୍ଦର ହେଇଛେ ଗେଟ୍ଟା। ଆଉ ଗେଟ୍ଟା କେନ୍ତା ହେଇଛେ, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରୁନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ବରଗଡ଼ର ନିଶାମଣି ପଡ଼ିଆ। ଆଉ ଇ ନିଶାମଣି ପଡ଼ିଆରେ ଆମର ରଙ୍ଗମହଲ ମଚାନଟା ବନା ହେଇଛେ। ତ ଦେଖିପାରୁଥିବେ, କିଛି ଭିଉ ଏଇଟା ଏନ୍ତା ଅଛେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ରଙ୍ଗମହଲ କେନ୍ତା ବନିଛେ ଯେ।
A few moments later.
ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ବରଗଡ଼ର ମିନି ଷ୍ଟାଡ଼ିୟମ୍। ତ ଦେଖିପାରୁଥିବେ, ମୋର୍ ପଛକେ ଏଇଟା ଅଛି। ତ ହସ୍ତତନ୍ତ୍ର ମେଲା ଏଇ ଜାଗାରେ ହଉଛେ। ତ ଚାଲୁନ୍ ଦେଖୁଛେ କିଛିଟା ଝଲକ। ତ ଦେଖିପାରୁଥିବେ, ବହୁତ ଜୋରସୋର ସେ ଚାଲିଛି କାମଟା। ଆଜି ଷ୍ଟାର୍ଟ ହେଇଯିବା। I love handloom export.
A few moments later.
ତ ହେ ଗାଇସ୍, ତ ଏଇ ବର୍ଷ ଆମର ଗୋରୁ ମାର୍କେଟରେ ହେଉଛି ଆମର ପଲ୍ଲୀଶ୍ରୀ ମେଲା ଓରମାସ ଆଡ଼ୁ। ତ ଆପଣମାନେ ଗୋରୁ ମାର୍କେଟକେ ଆସିକରି ଆପଣମାନେ ପଲ୍ଲୀଶ୍ରୀ ମେଲାରେ ମଜା ନେଇପାରିବେ।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ଆମର ଗୋରୁ ମାର୍କେଟରେ ଏଇଟା ହଉଛେ। ତ ଆପଣମାନେ ଜାନିଥିବେ, ଯଦୁମଣି ଅଡ଼ିଟୋରିୟମ୍ ପାଖେ ଅଛେ ଆମର ଗୋରୁ ମାର୍କେଟଟା, ଯେନ୍ଟାକି ଆମର ଟ୍ରେନ୍ ଷ୍ଟେସନ୍କେ ଯିବାର ରାସ୍ତା ଯେନ୍ ଅଛି, ତ ସେ ପାଖେ ଅଛେ ଏକା ଏଇଟା। ତ ଆପଣମାନେ ଏଇ ଜାଗାକେ ଆପଣମାନେ ଆସିକରି ଆପଣମାନଙ୍କର ମନ ପସନ୍ଦ ଜିନିଷ୍, ହାତ ବୁନା ଜିନିଷ୍ ଆପଣମାନେ ଏଇ ଜାଗାରେ ଆପଣମାନେ ଘିନି ପାରବେ। ତ ଆପଣମାନେ ଏଇ ଜାଗାକେ ଆସିବେ। ତ ଆଜି ହଉଛେ ପହେଲା ଦିନେ, ତ ସେଥିର୍ଲାଗି ଅବଶ୍ୟ କୌଣସି ଦୁକାନ ଭାଇମାନେ ନଇ ଆସନ୍ତେ। ତ କାଲି ପରଦିନରୁ ଷ୍ଟାର୍ଟ ହେଇଯିବା ଏଇ ଜାଗାକେ। ତ ଏଇ ଜାଗାକେ ଆପଣମାନେ ସମସ୍ତେ ଆସୁନ୍ ଆଉ ଆପଣମାନଙ୍କର ମନ ପସନ୍ଦ ଜିନିଷ ଆପଣମାନେ ଘିନିକିନା ନଉନ୍।
A few moments later.
ତ ପ୍ରତିବର୍ଷ ଆମର ଜୟ ସ୍କୁଲ ପଡ଼ିଆରେ ମୀନା ବଜାର ଲାଗ୍ସି। ତ ଏଇ ବର୍ଷ ମୀନା ବଜାର ଲାଗିଛେ। ତ ଚାଲୁନ୍ କିଛି ଝଲକ ଦେଖଉଛେ, କେତେ କାଣା ଦୂର ଗଲା, କେନ୍ତା କାଣା ସବୁ ଆପଣ ଟିକେ ଦେଖଉଛେ। ଆପଣମାନେ ଭିଡ଼ିଓ ବନିକିନା ଥାଉନ୍।
ତ ହେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବରଗଡ଼ର ଜୟ ହାଇସ୍କୁଲ ପଡ଼ିଆ। ତ ପ୍ରତିବର୍ଷ ଏଇ ଜାଗାରେ ମୀନା ବଜାର, ଲେହେଟି ଦୋଲି ବସ୍ସି। ତ ଏଇଥର ବି ଲେହେଟି ଦୋଲି ଆଉ ମୀନା ବଜାର ଲାଗିଗଲାନ। ତ ଆପଣମାନଙ୍କର ଲାଗି ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଆସୁନ୍। ଆପଣମାନଙ୍କର ହାତରେ ରହିଲା ମାତ୍ର 10 ଦିନ। ତ ଆଜି ହେଉଛି ପହଲା ଦିନେ। ତ କିଛି ବି ଏନ୍ତା ଅଛି, ଆପଣ ଦେଖିପାରୁଥିବେ ଏଇଟା।
ଦେଖିପାରୁଥିବେ, ମୀନା ବଜାର ସେ ଠିକ୍ ସାଇଡ଼୍କେ ତାର ଜଲପରି ଶୋ ଅଛେ। ତ ଏଇ ବର୍ଷ ବହୁତ ମଜା ଲାଗ୍ବା। ତ ଏଟା ଦେଖିପାରୁଥିବେ, ଏଥର ଗୋଟେ ନୂଆ ଜିନିଷ ଛିଡ଼ା ହେଇଛେ, ଦେଖିପାରୁଥିବେ। ତ ଏଟା ଦେଖିପାରୁଥିବେ, ଗୋଟେ ନୂଆ ଜିନିଷ ଛିଡ଼ା ହେଇଛେ ଏଇଟା।
ଦେଖିପାରୁଥିବେ ଗାଡ଼ି ମାନକେ ଆଉ ସାମାନ ମାନେ ଏଟା।
A few moments later.
ତ ବର୍ତ୍ତମାନ ଆମେ ପହଞ୍ଚିଗଲାନ ଆମର ବରଗଡ଼ର କଲ୍ୟାଣ ମଣ୍ଡପ ଆଉ ଗାନ୍ଧୀ ଛକନୁ ଆମର ସମଲେଇ ମନ୍ଦିରକେ ସାଂସ୍କୃତିକ ଶୋଭାଯାତ୍ରା ହେବା। ତ ସେଥିର୍ଲାଗି କଳାକାରମାନେ ଏଇ ଜାଗାକେ ଆସିକରି ଖାଇ ପିଇ ନେଇକରି ପୁରା ରେଡ଼ି ହେଇଗଲେନ, ଦେଖିପାରୁଥିବେ। ତ ଆଜିକା ଭିଡ଼ିଓ ଥିଲା ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଛି ତ like, share, comment and subscribe କରିବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାମା। ଜୟ ମାଁ ସମଲେଇ। Thanks for watching.